ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମାନେ ଆଗ ଅପେକ୍ଷା ଦେଖୁଥିଲେ ଯେମିତି ପୂର୍ବ ଭିଡ଼ିଓରେ ଦେହଟା ଏମିତି ଖରାପ ଥିଲା, ଭଲ ଲାଗୁନଥିଲା, ତ ଏବେ ବେଟର୍ ଅଛି ଆଗ ଅପେକ୍ଷା ବହୁ। ଏମିତି ଆଉ ଖାଲି ଟିକେ ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଛି, ନାଇଁ ତ ସବୁ ଠିକ୍ଠାକ୍ ଅଛି। ତ କ'ଣ କରୁଛନ୍ତି ଏବେ ଆପଣମାନେ? ବହୁତ ଦିନ ହେଲାଣି ମୋ ଭିଡ଼ିଓ ଆସିନି, ତାପରେ ପୁରୁଣା ଭିଡ଼ିଓ ବି ବହୁତ ସାରା ଅଛି। ମୁଁ ଭାବୁଛି ୟାପରେ ସବୁ ଗୋଟେ ଗୋଟେ ଏମିତି କରିକି ପକେଇବି ବୋଲି ମାନେ ଟ୍ରାଏ କରୁଛି। ତ ଫ୍ରେଣ୍ଡସ୍, ମୁଁ ଗଲା ମଙ୍ଗଳବାର ମୋତେ ଜ୍ୱର ହେଇଥିଲା, ଏମିତି ତ ପୁରା 2-3 ଦିନ ଯେଉଁ ଲଗା ପୂର୍ବ ଭିଡ଼ିଓଟାରେ କ'ଣ ମୁଁ 3 ଦିନର ଭିଡ଼ିଓ ପୁରା ଗୋଟେ କରିକି ଦେଲି। ମାନେ ଭିଡ଼ିଓ ସୁଟ୍ କରିବାକୁ ଇଚ୍ଛା ହେଉନଥିଲା, ଯାହା ଟିକେ ଟିକେ କରିଥିଲି ତାକୁ ଟିକେ ଏଡ଼ିଟ୍ କରିକି ପକେଇଦେଲି। ଆଉ ତ ଏବେ ଠିକ୍ଠାକ୍ ଅଛି। ବାବୁ ଅଲରେଡ଼ି ଅଫିସ୍ ପଳେଇଲେଣି। ମୋର ବି ତ ରୋଷେଇ ଫୋଷେଇ ବି ଏମିତି ସବୁ ସରିଗଲାଣି। ଏବେ ମୁଁ ଭାବୁଛି ଟିକେ ବ୍ରେଡ଼୍ କ୍ଷୀର ଖାଇବି ବୋଲି, ଦେଖିବା କ'ଣ ହେଉଛି। ଆଉ ଏ ହାତଟା ଦେଖନ୍ତୁ କ'ଣ ହେଇଛି ମୋର, ଦେଖାଯାଉନି ହୁଏତ କ୍ଲିଅର୍, ଦେଖନ୍ତୁ ପୁରା ଦର୍ଜ ହେଇଛି, ପୁରା ଅଲଗା ପ୍ରକାର। ତ ପାଗ ତ ପୁରା ବେକାର ବେକାର ଦେଇଛି, ଜାଣିଥିବେ ଆପଣମାନେ। ଏମିତି 6 ତାରିଖରେ କ'ଣ ବର୍ଷା ବର୍ଷା ହେବାର ଥିଲା, 13 ତାରିଖ, ତ ଆଜି ହେଉଛି 13 ତାରିଖ। ବର୍ଷା ବର୍ଷା ସବୁ ଚାଲିଛି, କାମ ଫାମ ସବୁ ସରିଲାଣି। ଆଜି ସୋୟାବିନ୍ ଚିଲି ସୋୟାବିନ୍ କରିଥିଲି, ଆଉ ଗୋଟେ ମିକ୍ସ ତରକାରୀ କରିଥିଲି, ଏମିତି ସବୁ କରିଥିଲି। ଭାତ ବାବୁ ଅଲରେଡ଼ି ନେଇକି ପଳେଇଲେଣି। ଆଉ ବେଶୀ ନୁହେଁ, ଅଳ୍ପ ଦିନ ଖଣ୍ଡେ ଆଉ ଏଇ ଗୋଟେ ସପ୍ତାହଟା ପାଖାପାଖି ଟିକେ ଏପଟ ସେପଟ ହେବ ମୋତେ ଭିଡ଼ିଓ ପୋଷ୍ଟ କରିବାରେ। ନେକ୍ସଟ ତାପରେ ପୁଣି ଯେମିତି ମାନେ ମୁଁ ସବୁ ଡେଲି ବ୍ଲଗ୍ ଡେଲି ଡେଲି ହିଁ ଦେବି, କାରଣ ମୋତେ ଲାଗୁଛି ମୁଁ ବୋଧେ ନେଗ୍ଲେକ୍ଟ କରୁଛି, କାରଣ ମୋର ଭିଉଅର୍ ଯାଉନାହାନ୍ତି, ସବସ୍କ୍ରାଇବର ବଢ଼ୁନାହାନ୍ତି। ସବସ୍କ୍ରାଇବର ହେଲେ ବି ମାନେ ସବସ୍କ୍ରାଇବର ବି କଟେଇ ମାନେ ଅନସବସ୍କ୍ରାଇବ୍ ହେଇଯାଉଛି, ମାନେ କରିଦେଉଛନ୍ତି ବୋଧେ। ତ ମୋତେ ୟା ପ୍ରତି ଏଥିପାଇଁ ମୁଁ କାହାକୁ ବି ମାନେ ଦୋଷ ଦେଉନି କିଛି ନାହିଁ, ଏଥିରେ ଏଇଟା ହେଉଛି ମୋ ନିଜର ହିଁ ଦୋଷ, ନିଜର ହିଁ ଭୁଲ। ତ ମୁଁ ଏଇଟାକୁ କେମିତି ଠିକ୍ କରିବି ସେଇଟାକୁ ଟ୍ରାଏ କରିବି। ତ ଠିକ୍ ଅଛି, ମୋ ଭାଇ ଆସୁଛନ୍ତି, କ'ଣ ତାଙ୍କର ଟିକେ କ'ଣ କାମ ଅଛି ଭୁବନେଶ୍ୱରରେ, ଏଇଠିକି ହେବ ଯଦି ଆସିବେ, ମୋ ପାଖକୁ ଆସିବେ, ଦେଖିବା କେମିତି କ'ଣ ସବୁ ହେଉଛି ଆଉ କେମିତି କ'ଣ ଚାଲିଛି ଦିନଟା ଆଜି। ଆଉ ତ ଠିକ୍ ଅଛି, ମୁଁ ଟିକେ ବ୍ରେଡ଼୍ କ୍ଷୀର ଗରମ କରିକି ଖାଇସାରେ, ନେକ୍ସଟ ତାପରେ କେମିତି କ'ଣ ହେଉଛି ଦେଖାଉଛି ଆପଣମାନଙ୍କୁ। ଆଉ ଭାଇ ଆସିବେ ନା, ଭାବୁଛି ଦେଖିବା ମସଲା ଦେଇକି ଭେଣ୍ଡି ଗୋଟା ଭାଜିବି ବୋଲି ଭାବୁଛି, ଦେଖିବା କ'ଣ ହେଉଛି। ଯାହା ହବ ଦେଖାଯିବ। ଫ୍ରେଣ୍ଡସ୍, ଭରବା ଭେଣ୍ଡି କରିବା ପାଇଁ, ପୁର ଦିଆ ଭେଣ୍ଡି, ମସଲା ଦିଆ ଭେଣ୍ଡି ବୁଝିଲେ କି, କରିବା ପାଇଁ ମୁଁ ଏଠି ଗୋଟେ ମସଲା ବନେଇ ନେଇଛି। ମୁଁ ଏଠି ସୋରିଷ ମସଲା ଦେଇନି, ଏଥିରେ ମୁଁ ପିଆଜ, ଅଦା, ରସୁଣ, ଟମାଟୋ ଗୋଟେ ପେଷ୍ଟ କରିଛି। ଦେନ୍ ତାପରେ ଶୁଖା ମସଲାରେ ମୁଁ ଯେମିତି କିଚେନ୍ କିଙ୍ଗ ବି ପକେଇଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ନେକ୍ସଟ ତାପରେ ପକେଇଛି ଏଥିରେ ମୁଁ ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ଏକା ବେଳେ ମୁଁ ପକେଇକି ତାକୁ ପେଷ୍ଟ କରି ନେଇଛି। ସେ ଭଲସେ ପୁରା ପେଷ୍ଟ ହେଇଯାଇଛି, ଦେଖିପାରୁଥିବେ ଆପଣମାନେ। ଏବେ ୟାକୁ ଭଲସେ ପୁରା କଷିଦେବା। କଷିଦେଲା ପରେ ଏଇଟା ପୁରା ଠିକ୍ ହେଇଯିବ। ନେକ୍ସଟ ତାପରେ ଭେଣ୍ଡି ମୁଁ ଏଇଠି ରଖିଛି। ତାପରେ ମୁଁ ନେକ୍ସଟ କ'ଣ କ'ଣ ସବୁ ପ୍ରୋସେସ୍ କରୁଛି ଆପଣ ଦେଖନ୍ତୁ। ଆଉ ତ ମସଲା ମୁଁ ଏଠି କରିନେଉଛି, ଇଏ ପୁରା ଭଲସେ କଷି ହେଇକି ପୁରା ଠିକ୍ ହେଲା ପର୍ଯ୍ୟନ୍ତ ଆକୁ ମୁଁ କଷେଇବି। ନେକ୍ସଟ ତାପରେ ଆପଣମାନେ ଚାହିଁଲେ ସୋରିଷ ମସଲାରେ ବି କରିପାରିବେ, ମୁଁ କିନ୍ତୁ ଏଇଟା ମସଲା ଦେଇକି କରିଛି, ଜିରା ଦେଇକି କରିଛି, ଜିରା, ଧଣିଆ, ପିଆଜ, ରସୁଣ ଦେଇକି କରିଛି। ଆଉ ତାକୁ ଭଲସେ ଆଗ ଟିକେ ମୁଁ କଷେଇ ଦିଏ। ନେକ୍ସଟ ଏପଟେ ଏଇଟା ହେବା ଭିତରେ ମୁଁ ଯାଉଛି ଭେଣ୍ଡିଟାକୁ କାଟି ନେବି। ତ ଭେଣ୍ଡି ଏଠି ସବୁ ମୁଁ କାଟି ନେଇଛି ଫ୍ରେଣ୍ଡସ୍, ଦେଖିପାରୁଥିବେ। ଆଉ ମସଲା ବି ଏଠି ହେଇଗଲାଣି। ଆଉ ଅଳ୍ପ ଟିକେ ସମୟ ହେଲା ପରେ ମୁଁ ବନ୍ଦ କରିକି ସେ ଭେଣ୍ଡିରେ ଯେମିତି ପୁର ଦିଅନ୍ତି ସେମିତି ତା ମଝିରେ ଷ୍ଟଫିଂ ଦେବି। ଆଉ
ଦେଖନ୍ତୁ, ଭେଣ୍ଡିରେ ମୁଁ ଏଠି ମସଲା ଦେଇଦେଇଛି ବଢ଼ିଆ ସେ। ଏପଟେ ତାୱା ବସେଇକି ତେଲ ବି ପକେଇ ନେଇଛି। ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି। ଏବେ ମୁଁ ଏଥିରେ ପୁର ଦିଆ ଭେଣ୍ଡି ଗୁଡ଼ାକ ସବୁ ପକେଇ ନେଉଛି। ତ ଏବେ ଏଠି ଭେଣ୍ଡି ଉପରେ ମୁଁ ଅଳ୍ପ ଟିକେ ଲୁଣ ପକେଇ ନେଉଛି, କାରଣ ଉପରଟା ମାନେ ଅଲଣା ଅଲଣା ଲାଗିବ ନା, ସେଥିଲାଗି।
ପୁରା ଲୋରେ ମୁଁ 5 ମିନିଟ୍ ଖଣ୍ଡେ ଫ୍ରାଏ କରିବି। ଆଉ ତ ଗୋଟେ ସାଇଡ଼୍ ଏବେ ଫ୍ରାଏ ହେଇଗଲାଣି ଫ୍ରେଣ୍ଡ, ଦେଖିବା ଚେକ୍ କରିବା। ହେଇଗଲାଣି। ତ ଏପଟ ସାଇଡ଼୍ଟା ବି ଆଉ 2-3 ମିନିଟ୍ ପାଖାପାଖି ଟିକେ ଫ୍ରାଏ କରିନେବା। ତାପରେ ଭରୁଆ ଭେଣ୍ଡି ବା ମସଲା ଦିଆ ଭେଣ୍ଡି ରେଡ଼ି। ଆଉ ତ ଏଠି ଟିକେ ଭଲ ଦେଖାଯିବା ପାଇଁ ଦେଖିପାରୁଥିବେ ମୁଁ ଟିକେ ଧଳା ରାଶି ପକେଇ ନେଲି। ଏମିତି ସବୁ ଜିନିଷରେ ତ ଆପଣମାନେ ଜାଣିଥିବେ ମୁଁ ଟିକେ ରାଶି ନହେଲେ ହେବନି, ଆଉ ଖାଇବାକୁ ବି ଟେଷ୍ଟ ଲାଗିବ ଆଉ ଲୁକ୍ଟା ବି ବଢ଼ିଆ ଦେଖାଯିବ, ଦେଖିପାରୁଥିବେ ନା ଆପଣମାନେ। ଏମିତିରେ ତ ଧଳା ରାଶି ମାନେ ଏଇସବୁ ଜିନିଷରେ ମୁଁ ପ୍ରାୟ ୟୁଜ୍ କରେ, ବୁଝିଲେ କି। ତ ଫ୍ରେଣ୍ଡସ୍, ଫାଇନାଲି ମୋର ଭେଣ୍ଡି ଏଠି ବନିକି ରେଡ଼ି, ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ ଏବେ ଖାଇବା। ମୁଁ ଚାଲିଲି ଏବେ ଖାଇବା ପାଇଁ, କିନ୍ତୁ ଯାହା ପାଇଁ କରିଥିଲି ସେ ଆସିଲେ ନାହିଁ, ମାନେ ଭାଇ ଆସିଲେ ନାହିଁ। ଫ୍ରେଣ୍ଡସ୍, ଆଜିର ଲଞ୍ଚରେ ମୋର କ'ଣ ଅଛି ନା ଭାତ, ଏଇଟା ଗୋଟେ ମିକ୍ସ ଘାଣ୍ଟ, ଏଇଟା ଚିଲି ସୋୟାବିନ୍ ଆଉ ଭେରବା ଭେଣ୍ଡି, ମସଲା ଦିଆ ଭେଣ୍ଡି। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଓହୋ, ତାତିଗଲା ଲୋ, ପୁରା ଗରମ ଅଛି, ବୁଝିଲେ କି। ତ ଚାଲନ୍ତୁ ଏବେ ଖାଇବା ଆଉ ପୁରା ମସ୍ତ ମସ୍ତ।
ତ ମୁଁ ଏବେ ଚାଲିଲି ଖାଇବା ପାଇଁ, ଆସନ୍ତୁ ଖାଇବେ। ମନଟା ଦୁଃଖ ହେଉଛି ଭାଇଙ୍କ ପାଇଁ ଗଲି, ଭାଇ ବି ମନା କରୁଛନ୍ତି, କହୁଛନ୍ତି ମୋର କାମ ସରିନି ଆଉ ମୁଁ ଯିବିନି। ତାଙ୍କୁ ୱେଟ୍ କରି କରି ଏପର୍ଯ୍ୟନ୍ତ ମାନେ 2:30 ପରେ ହେଇଗଲା, ଦେଖିଲା ବେଳକୁ ସେ ଏବେ ମନା କରୁଛନ୍ତି। ତ ମୁଁ ବନେଇ ନଥିଲି, ମୁଁ କହିଲି ସେ ଯେତେବେଳେ ଆସିବେ ଗରମ ଗରମ ସେ ଭେଣ୍ଡିଟା ବନେଇ ବୋଲି, ଏଇଟା ଗରମ ଖାଇଲେ ହିଁ ଟେଷ୍ଟ ଲାଗେ ନା। ତ କିନ୍ତୁ ମନା କଲେ, ଆଉ କ'ଣ କରିବା। ଫ୍ରେଣ୍ଡସ୍, ଏମିତି ଥରେ ଭେଣ୍ଡି କରିକି ଖାଆନ୍ତୁ, ଦେଖିବେ ପୁରା ମସ୍ତ ଲାଗୁଛି ସିରିୟସଲି। ମୁଁ ବି ଜାଣିଛି ମାନେ ଏମିତି ଭରବା ଭେଣ୍ଡିରେ ବା ମସଲା ଭେଣ୍ଡିରେ କ'ଣ ନା ସୋରିଷ ବାଟଣ ଦେଇକି ବି କରନ୍ତି। ଆପଣ ଥରେ ଏମିତି ପିଆଜ, ଅଦା, ରସୁଣ, ଟମାଟୋ ଏଗୁଡ଼ା ଦେଇକି କରନ୍ତୁ, ପୁରା ମସ୍ତ ମସ୍ତ ଲାଗୁଛି, ଟେଷ୍ଟି ପୁରା। ଚିଲି ସୋୟାବିନ୍ଟା ବି ରେଡ଼ି ଅଛି, ସେ ପୁରା ଗରମ ଅଛି।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କ'ଣ କରୁଛନ୍ତି ଆପଣମାନେ ଏବେ? ମୁଁ ତ ରେଡ଼ି, ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିଲିଣି। ଭାଇ ଏମିତି କହିଥିଲେ, ଆସିଲେନି, ମନଟା ଦୁଃଖ ହେଲା। ମୁଁ ଆପଣମାନଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି, ବୁଝିଲେ। ମାନେ ସେ ଜିନିଷଟା ମୁଁ ନିଜେ ବି ଜାଣିନଥିଲି, ଆଜି ହିଁ ଜାଣିଲି ଫାର୍ଷ୍ଟ ଟାଇମ୍। ମାନେ ଥିଲା ଆଗରୁ, ବାବୁ ମୋତେ ଦେଖେଇ ନଥିଲେ କି କହିନଥିଲେ। ମୁଁ ଜଷ୍ଟ ଏବେ ଆଜି ସକାଳେ ହିଁ ସେ ମୋତେ ଦେଖେଇଲେ, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି ସେ ଜିନିଷଟା। ଓହୋ, ମାନେ ମୋତେ ଏତେ ବଢ଼ିଆ ଲାଗୁଛି, ମାନେ ମୁଁ ନିଜେ ନିଜେ ଖୁସି ହେଇଯାଉଛି ମାନେ ସେ ଜିନିଷଟାକୁ ଦେଖିଲା ପରେ। ମୁଁ ଆପଣମାନଙ୍କୁ ଦେଖୁଛି, ଆପଣ ଟିକେ ସମୟ ୱେଟ୍ କରନ୍ତୁ, ମୁଁ ଜଷ୍ଟ ସେଇଟା ନେଇକି ଆସିକି ଆପଣମାନଙ୍କ ସହିତ।
ଫ୍ରେଣ୍ଡସ୍, ସେଇଟା ଦେଖେଇବା ଟାଇମ୍ ଆସିଗଲା। ତ ଦେଖନ୍ତୁ, ମୁଁ ନିଜେ ବି ମାନେ ଭାବି ପାରୁନି। ଏଇଟା ଆପଣମାନେ କ'ଣ ଦେଖୁଛନ୍ତି? କପ୍ ଦେଖୁଛନ୍ତି ନା? କପ୍ ଦେଖନ୍ତୁ, ବୁଝିଲେ? ଦେଖିଲେ ତ ପୁରା ମୁଁ ପୁରା ଭାବିଥିଲି, ମୁଁ କହିଲି ୱାଓ, ମୁଁ ପୁରା ତାକୁ ପୁରା ୟୁଜ୍ କରିବି ଆଉ ହେଲା। ତ ଏବେ ମିରାକିଲ୍ ହେବ, ଦେଖି ଦେଖାଉଛି। ଏଇଟା ହେଉଛି କପ୍, ଆଉ ଏବେ ମୁଁ ଏଥିରେ କ'ଣ ପକାଉଛି ନା ଗରମ ପାଣି। ଗରମ ପାଣି, ଚା, କଫି, ଆପଣ ଯାହା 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 ବି ପକାଇ ପାରିବେ। ତ ଦେଖନ୍ତୁ, ଟିକେ ହୋଲ୍ଡ କରିବେ ଗୋଟେ 2 ମିନିଟ୍ ପାଖାପାଖି, କ'ଣ ହେଉଛି ଦେଖିବେ। ତାପରେ ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ୟାକୁ ଧରିକି ହିଁ ରହିଛି, ମୁଁ କିଛି ବି କରିନି। ମୁଁ ଧରିକି ହିଁ ରହିଛି ୟାକୁ। ଦେଖିଲେ ପୁରା ମାନେ ମୁଁ ଯେତେବେଳେ ଫାଷ୍ଟ ଆଜି ସକାଳେ ଦେଖିଲି, ମୁଁ ପୁରା ଖୁସି ହେଇଗଲି। ଏଇଟା ଇଏ ହେଉଛନ୍ତି ବାବୁ, ଇଏ ତାଙ୍କ ଫ୍ରେଣ୍ଡ।
ବୁଝିଲେ? ଏଇଟା ବାବୁଙ୍କୁ ତାଙ୍କ ଫ୍ରେଣ୍ଡ ବାବୁଙ୍କ ବାର୍ଥଡେରେ ଗିଫ୍ଟ କରିଥିଲେ ବୋଲି ମୋତେ ଏଇଟା ବାବୁ କହିଲେ ଆଜି, ବୁଝିଲେ? ଦେଖନ୍ତୁ, ହ୍ୟାପି ବାର୍ଥଡେ। ପୁରା ଆକ୍ଚୁଆଲି ମୋର ଆକ୍ଚୁଆଲି ପାଣିଟା ଯେତେ ପର୍ଯ୍ୟନ୍ତ ଅଛି ସେତେ ପର୍ଯ୍ୟନ୍ତ ହିଁ ରହିଛି। ଯଦି ଉପରକୁ ଗୋଟେ ମିନିଟ୍। ତ ଫ୍ରେଣ୍ଡସ୍, ଦେଖିଲେ ତ ପୁରା ଅଜୀବ ଅଜୀବ ଲାଗିଲା ନା? ମୁଁ ତ ପୁରା ମାନେ ସକ୍ ହେଇଯାଇଥିଲି ଆଜି ସକାଳେ ଫାଷ୍ଟ ଯେତେବେଳେ ଦେଖିଲି। ହେଲା, ଏ ହେଉଛନ୍ତି ବାବୁ, ଇଏ ତାଙ୍କ ଫ୍ରେଣ୍ଡ, ବୁଝିଲେ? ବାବୁଙ୍କୁ ତାଙ୍କ ବାର୍ଥଡେରେ ତାଙ୍କ ଫ୍ରେଣ୍ଡ ଏଇଟା ଗିଫ୍ଟ କରିଥିଲେ। ଗରମ ପାଣି ଦେଲା ମାନେ ପୁରା ଆସିଯାଉଛି। ଆପଣମାନଙ୍କ ଆଗରେ ପୁରା ଲାଇଭ୍ ଦେଖେଇଲି, ଥୋଡ଼ିଟା ମୁଁ କିଛି କରିଛି, ବୁଝିଲେ କି? ବୁଝିଲେ, ଇଏ ହେଉଛନ୍ତି ବାବୁ, ଏ ତାଙ୍କ ବସ୍, ଏପଟେ ତାଙ୍କ ଅଫିସ୍ ଷ୍ଟାଫ୍ ସମସ୍ତେ ଅଛନ୍ତି, ବୁଝିଲେ? ଦେଖନ୍ତୁ, ଆଉ ପୁରା ବଢ଼ିଆ ଲାଗିଲା ନା? ମୁଁ ତ ବହୁତ ଖୁସି ଆଜି ଏଟାକୁ ପୁରା ଦେଖିକି। ଓହୋ, ହଁ, ପୁରା ଗରମ ଅଛି। ତ ଦେଖିଲେ ତ, ଏଇଟା ଯେତେ ପର୍ଯ୍ୟନ୍ତ ଗରମ ରହିବ ଏଇଟା ଏମିତି ରହିଥିବ, ବୁଝିଲେ? ପୁଣି ଗରମ ଭାଙ୍ଗିଗଲେ ପୁଣି ଯେଉଁ ବ୍ଲାକ୍କୁ ସେ ବ୍ଲାକ୍। ତ ଫ୍ରେଣ୍ଡସ୍, ଦେଖିଲେ ତ ଆପଣମାନେ, ପୁରା ଭଲ ଲାଗିଲା ନା? ମୋତେ ତ ବହୁତ ବଢ଼ିଆ ଲାଗିଛି ସିରିୟସଲି। ମୋ ଦିଦିକୁ ବି ମୁଁ ଫୋନ୍ କରିକି ଦେଖେଇଲି, ମୋତେ କହୁଛି ଆଉ ମୋ ପାଇଁ ଗୋଟେ ଏଥିରୁ ଗୋଟେ କରିଦେ, ହେଲା। ସେ ବି ମାନେ କହିସାରିଲାଣି। ଦିଦି ହସ୍ପିଟାଲରେ ଅଛି ନା, ତ ସେଠି ତା ଫ୍ରେଣ୍ଡ ବି ଜଣେ ବସିଥିଲେ, ସେ କହିଲେ ନୟାଗଡ଼ରେ ଦେଖିବା ପଚାରିବା। ଆଉ ପୁରା ଏମିତି ପୁରା କଥା। ଆଉ ମକା ମକା ମକାଟା ମୋତେ ଭାରି ବଢ଼ିଆ ଲାଗେ ଯେ। ତ ଫ୍ରେଣ୍ଡ, ତାପରେ ଆଉ କିଛି ଏମିତି ଭିଡ଼ିଓ ବନେଇବାର ନାହିଁ। ଆଉ ମୁଁ ଯେଉଁ ଭରବା ଭେଣ୍ଡି କରିଥିଲି, ମସଲା ଦିଆ ଭେଣ୍ଡି, ସେମିତି ପ୍ଲିଜ୍ ଗୋଟେ ଥର ତ ଟ୍ରାଏ କରିକି ଦେଖନ୍ତୁ, ପୁରା ମସ୍ତ ଲାଗୁଛି। ଆଉ ଟିକେ ପକେଇଦେବେ ତା ଉପରେ ଧଳା ରାଶି, ଓହ, ପୁରା ଛଗୁଣ ନଗୁଣ ହେଇଯିବ ଟେଷ୍ଟ। ତ ରାତିରେ ଖାଲି ଏମିତି କ'ଣ ଟିକେ ରୁଟି ଫୁଟି କରିବାର ଅଛି, ତରକାରୀ ଫରକାରୀ ଅଛି, କିନ୍ତୁ ମସଲା ଭେଣ୍ଡି ଟିକେ କରିବି, ଭରବା ଭେଣ୍ଡି ବାବୁଙ୍କ ପାଇଁ ଟିକେ କରିବି, ଏସବୁ କଥା। ଆଉ ଏଇଟା ପୁରା ଗରମ ଅଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବି ଗୋଟେ ଫ୍ରେଶ୍ ଭିଡ଼ିଓରେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିନିଅନ୍ତୁ। ଆପଣମାନଙ୍କ ମୋର ବି ଯାହା ବି ମାନେ ଭୁଲ ଠିକ୍ ରହୁଛି, ଯାହା ବି ଏପଟ ସେପଟ ହେଉଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯାହାଦ୍ୱାରା କି ମୁଁ ଠିକ୍ କରିବାକୁ ଟ୍ରାଏ କରିବି। ତ ଠିକ୍ ଅଛି, ପୁଣି ଦେଖା ହେବି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ରଖୁଛି, bye bye, good night, love you all, lots of love.